ଚାଷ ଜମିରେ କାମ କରୁଥିବା ଭାଇ ଓ ଭଉଣୀମାନଙ୍କୁ ବର୍ଷା ଦାଉରୁ ନିଜକୁ ସୁରକ୍ଷିତ ରଖିବା ନିମନ୍ତେ ରେନକୋଟ୍ ବଣ୍ଟନ କରାଯାଇଛି। କୋରାପୁଟ ଜିଲ୍ଲାର ବିଜେଡି ଦଳର ବରିଷ୍ଠ ନେତା ତଥା ପୂର୍ବତନ ମନ୍ତ୍ରୀ ଶ୍ରୀଯୁକ୍ତ ରବି ନାରାୟଣ ନନ୍ଦଙ୍କ ତରଫରୁ ଜୟପୁରସ୍ଥିତ ଗଡ଼ପଡ଼ର ପଞ୍ଚାୟତର ଚାଷ ଜମିରେ କାମ କରୁଥିବା ଚାଷୀ ଭାଇ ଓ ଭଉଣୀମାନଙ୍କୁ ରେନିକୋଟ୍ ବଣ୍ଟନ କରାଯାଇଥିଲା। ଚାଷୀ ହେଉଛନ୍ତି ଦେଶର ମେରୁଦଣ୍ଡ। ଚାଷୀ ହସିଲେ ଦୁନିଆ ହସିବ। କିନ୍ତୁ ସେଇ ଚାଷୀ ଭାଇ ଭଉଣୀମାନେ ନିଜ ଜୀବନକୁ ବାଜି ଲଗାଇ କ୍ଷେତରେ କାମ କରୁଛନ୍ତି। ଖରା ହେଉ ବା ବର୍ଷା ହେଉ, କାହାକୁ ଖାତିର ନ କରି ନିଜ କ୍ଷେତରେ ଶସ୍ୟ ଉତ୍ପାଦନ କରିଥାନ୍ତି। ବର୍ଷାରେ ଓଦା ହୋଇ କ୍ଷେତରେ କାମ କରୁଥିବା ଚାଷୀମାନଙ୍କୁ ରେନକୋଟ୍ ବଣ୍ଟନ କରାଯାଇଥିଲା। ଏହି ରେନକୋଟ୍ ବଣ୍ଟନ ସମୟରେ ଡକ୍ଟର ଇନ୍ଦିରା ନନ୍ଦ, ଜୟପୁର ବ୍ଲକ ଉପାଧ୍ୟକ୍ଷ ଶ୍ରୀ ଗଣେଶ ପ୍ରସାଦ ପାଢ଼ୀଙ୍କ ସମେତ ମୁନା ପଣ୍ଡା, ସରପଞ୍ଚ ପ୍ରଭାକର ଭୂମିଆ, ଜୁନେଶ ଖୋସଲା, ସନ୍ତୋଷ ରାୟ, ରଘୁରାମ ବାରିକ ଉପସ୍ଥିତ ଥିଲେ। Bureau report, News 11 Odia live.